ଆଉ 7 ଦିନ ପରେ ହୋଇଥାନ୍ତା ବାହାଘର। ଖୁସିରେ ଉଛୁଳି ପଡୁଥିଲା ଗାଁ ଅଗଣା। କାର୍ଡ ବି ଛପା ସରିଥିଲା, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ବି ସରିଥିଲା। ଯେଉଁ ଘରେ କିଛି ଦିନ ପରେ ବାହାଘରର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥାନ୍ତା, ସେଇ ଘରେ ଆଜି ରାମନାମ ସତ୍ୟ ହେଇ ଶୁଭୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଯେଉଁ ଗାଁ ଦାଣ୍ଡରେ ଯାଇଥାନ୍ତେ ବରବେଶ ହୋଇ, ଆଜି ସେହି ଦାଣ୍ଡରେ ଯାଉଛି ତାଙ୍କର କୋକେଇ। ବାହାଘର ପାଖେଇ ଆସୁଥିବାରୁ ବର ବାହାରିଥିଲେ ମାର୍କେଟିଂ କରିବାକୁ। କିଏ ଜାଣିଥିଲା ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଅଧା ବାଟରେ ଜଗିଥିଲା ମୃତ୍ୟୁ। ହଠାତ୍ ବାଇକ୍ ସହ ଧକ୍କା ହୋଇଥିଲା ତାଙ୍କ ଗାଡ଼ି। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଶିବାନନ୍ଦଙ୍କ ଜୀବନ। ଆଉ ଯୋଉ ଘର ବାହାଘର ପାଇଁ ଖୁସିରେ ଖେଳି ଉଠୁଥିଲା, ମାତ୍ର କେଇ ମୁହୂର୍ତ୍ତରେ ଖେଳିଗଲା ଶୋକର କଳା ବାଦଲ। ହସ ତ ଗଲା, କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ପରିବାର। ଯେଉଁ ଘରେ ପାଲିଙ୍କି ଉଠିବା ପାଇଁ ସଜବାଜ ହେଉଥିଲା, ଆଜି ସେହି ଘରେ 6 ଖଣ୍ଡ କାଠରେ କୋକେଇ ତିଆରି ହେଲା। ଆଜି ଭେଣ୍ଡିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଲସ୍ତଲା ଗାଁରେ। ଗାଁର ବାହାଦୁର ବରାଡ଼ଙ୍କ ଜ୍ୟେଷ୍ଠ ପୁତ୍ର ଶିବାନନ୍ଦଙ୍କ ବାହାଘର ନିଜ ଗାଁର କୃପାସିନ୍ଧୁ ଜେନାଙ୍କ ଝିଅ ସହ ଠିକ୍ ହୋଇଥିଲା। 11 ତାରିଖରେ ଥିଲା ବାହାଘର। ବାହାଘର ମାର୍କେଟିଂ ପାଇଁ ଶିବାନନ୍ଦ ତାଙ୍କ ଦାଦାଙ୍କ ସହ ବାଇକ୍ରେ ବଲାଙ୍ଗୀର ଯାଉଥିଲେ। ହଠାତ୍ ରାସ୍ତାରେ ସାମ୍ନାପଟୁ ଆସୁଥିବା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଶିବାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ଗାଁ ବାଣବାଜା ରୋଷଣୀରେ ଉଠୁଥାନ୍ତା ପଡୁଥାନ୍ତା, ସେହି ଗାଁରେ ବାହାରିଲା ବର ଶିବାନନ୍ଦଙ୍କ କୋକେଇ ଶୋଭାଯାତ୍ରା। ଆଉ ଡିଜେର ଗୀତ ବଦଳରେ ଶୁଭିଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବାହାଘରର ହୋମ ନିଆଁ ବଦଳରେ ଜଳିଲା ଜୁଇର ନିଆଁ।